ଅଯୋଧ୍ୟାଠାରେ ନବନିର୍ମିତ ପବିତ୍ର ରାମ ମନ୍ଦିର ପରିସରରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ଦିବ୍ୟ ପ୍ରାଣ ପ୍ରତିଷ୍ଠା ଦିବସ ଅବସରରେ ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳ ଗେରୁଆମୟ ହୋଇଉଠିଛି। ରାଜଗାଙ୍ଗପୁର ତଥା ସମଗ୍ର ଭାରତବର୍ଷରେ ଦ୍ୱିତୀୟ ରାମନବମୀ ଦୀପାବଳି ପର୍ବ ପାଳନ କରାଯାଉଅଛି। ଆଜି ସକାଳୁ ପୁରୁଷ, ମହିଳା, ଯୁବକ, ଯୁବତୀ ଗେରୁଆ ବସ୍ତ୍ର ପରିଧାନ କରି ବିଭିନ୍ନ ରାମ, ଶିବ, ଜଗନ୍ନାଥ, ଶ୍ରୀକୃଷ୍ଣ ମନ୍ଦିରଠାରେ ପୂଜାର୍ଚ୍ଚନା କରାଯାଇ ଦୁଇ ଚକିଆ, ଚାରି ଚକିଆ ଭାରିଯାନ ତଥା ଘରେ ଘରେ ହନୁମାନ ଝଣ୍ଡା ଉଡ଼ୁଥିବା ପରିଲକ୍ଷିତ ହୋଇଥିଲା। ରାଜଗାଙ୍ଗପୁର ସହରର IT colony Hanuman ମନ୍ଦିର, କାଲିବାଡ଼ି ମନ୍ଦିର, ଓସିଏଲ ଡାଲମିଆ ମନ୍ଦିର, ଲିପଲୋଇ ଜଗନ୍ନାଥ ମନ୍ଦିର, ଆଖଣ୍ଡଳମଣି ମନ୍ଦିର, ବାବା ତଲା ଶିବ ମନ୍ଦିର, ପାହାଡ଼ି ମନ୍ଦିର, ଦୁର୍ଗା ମନ୍ଦିର, ଟାଲକିପଡ଼ା ଏବଂ ରାଜଗାଙ୍ଗପୁର ମୁଖ୍ୟ ମାର୍ଗରେ ଥିବା ସମସ୍ତ ମନ୍ଦିରଠାରେ ଶ୍ରଦ୍ଧାଳୁଙ୍କ ଅସଂଖ୍ୟ ଭିଡ଼ ଲାଗି ରହିଥିବା ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଲାଗି ଭୋଗ ଆୟୋଜନ କରାଯାଇ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜଗନ୍ନାଥ ମନ୍ଦିରରେ ରାମ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଧୁମଧାମରେ ପାଳନ କରାଯାଉଛି। ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ରାଜଗାଙ୍ଗପୁରବାସୀକୁ। ଆଉ ଭୋଗର ମାନେ ଆୟୋଜନ କରାଯାଇଛି। ସନ୍ଧ୍ୟା ସମୟରେ ଭଜନ ଅଛି, ଦୀପ ଜଳା ହେବ।
ପ୍ରାୟ 5 ବର୍ଷ ପରେ ରାମ ମନ୍ଦିର ନିର୍ମାଣ ଓ ରାମ ଦେବତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ସାଧାରଣ ଲୋକ ନିଜ ଆଖିରେ ଦେଖିପାରୁଥିବାରୁ ସମସ୍ତେ ନିଜକୁ ଧନ୍ୟ ମନେ କରୁଥିବା ସାଧାରଣ ଲୋକ ନିଜର ମତ ପ୍ରକାଶ କରିଥିଲେ। ସୂତାମିଲଠାରେ ଥିବା ରାଜଗାଙ୍ଗପୁର ସହରର ସବୁଠାରୁ ବଡ଼ ମାଛ ମାଂସ ଦୋକାନ ଆଜି ସମ୍ପୂର୍ଣ୍ଣ ବନ୍ଦ ଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ପୋଲିସ ପକ୍ଷରୁ ସମଗ୍ର ରାଜଗାଙ୍ଗପୁର ସହରରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ସହ ପ୍ରତି ମନ୍ଦିରରେ ପୋଲିସ ମୁତୟନ ଥିବା ପରିଲକ୍ଷିତ ହୋଇଥିଲା। ଆଜି ସନ୍ଧ୍ୟା ସମୟରେ ସମସ୍ତ ମନ୍ଦିର ତଥା ଘରେ ଘରେ ପ୍ରଦୀପ ପ୍ରଜ୍ୱଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।